କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଅମୃତଭଣ୍ଡାର ପାଏସ କରିକି ଦେଖେଇବି। ସେଥିପାଇଁ ମୁଁ ସାମଗ୍ରୀ ନେଇଛି 600 ଅମୃତଭଣ୍ଡା। ତାକୁ ଧୋଇକି କାଟିକି ଚୋପା ଛଡ଼େଇକି ଏମିତି ଗ୍ରେଟ୍ କରିଦେଇଛି, କାହିଁକିନା ବ୍ଲଗ୍ଟା ବଡ଼ ହେଇଯିବ, ମୁଁ ସେଥିପାଇଁ ଆଗରୁ କାଟି ଦେଇଛି। ଘିଅ ନେଇଛି, ଖୁଆ ନେଇଛି, ଚିନି ନେଇଛି, ଲୁଣ ନେଇଛି, 4ଟା ଗୁଜୁରାତି ନେଇଛି, 5ଟା ବାଦାମ ନେଇଛି, କାଜୁ 7ଟା ନେଇଛି, କିସମିସ୍ କିଛି ନେଇଛି। ଚାଲନ୍ତୁ ଯିବା ଆଗେ ଗ୍ୟାସ୍ ପାଖକୁ। ଦର୍ଶକ ବନ୍ଧୁ, ମୁଁ ଆଗରୁ କୁକରଟା ବସେଇ ଦେଇଥିଲି। ସାମାନ୍ୟ ଘିଅ ଦେଇଦେବା, ଦେଇକି ଅମୃତଭଣ୍ଡାକୁ ଦେଇଦେବା। ଗୋଟେ ଚୁଟକି ଲୁଣ ଦେଇଦେବା, ବହୁତ କମ୍ ଦେବେ ଲୁଣଟା। ଦେଇକି ୟାକୁ ଟିକେ ଘାଣ୍ଟି ଦେବା ଏମିତି। ହାଇ ଜାଳରେ 2ଟା ସିଟି ଦେଇଦେବା, କଭର ପକେଇଦେବା। ଏବେ ଦେଇଦେବା, ଆସୁ ସିଟି, ମୁଁ ଆପଣଙ୍କୁ ଷ୍ଟିମ୍ ଯିବାକୁ ଦେବା। ଦର୍ଶକ ବନ୍ଧୁ, ମୁଁ ଆଗରୁ ବାଦାମଟାକୁ ପାଣିରେ ପକେଇ ଦେଇଥିଲି, ତା ଚୋପାଟାକୁ ପତଳା ପତଳା ଏମିତି କାଟିଦେବା। ଦର୍ଶକ ବନ୍ଧୁ, ମୁଁ କ୍ଷୀରର ମାତ୍ରାଟା କମ୍ ନେବି। ଖୁଆଟା ମୁଁ 200 ଗ୍ରାମ ନେଇଛି, ଖୁଆଟା ମୁଁ ଟିକେ ଅଧିକ ନେବି। ଆଉ ମୁଁ ଏଇ କପ୍ରେ 1.5 କପ୍ କ୍ଷୀର ନେବି। ଚାଲନ୍ତୁ ଯିବା ଗ୍ୟାସ୍। ଏ କାଜୁକୁ ଭାଜିଦେବା। ଚାମଚ ଘିଅ ଦେଇଦେଲି ଓ ଭାଜିଦେବା। ଏବେ କିସମିସଟା ବି ଆଡ଼୍ କରିଦେବା। ହେଇଗଲାଣି, ଏବେ ଘିଅ ସହ କାଢ଼ିଦେବା। କ୍ଷୀରଟା ଆଡ଼୍ କରିଦେବା। ମୁଁ ସେ କ୍ରିମ୍ଟା ଥିଲା, କ୍ରିମ୍ଟା ବି ନେଇଯାଇଛି। ମୁଁ 1.5 କପ୍ କ୍ଷୀର ନେଇଛି। ଏଇ ଖୁଆଟାକୁ ତା ଦେହରେ ଆଡ଼୍ କରିଦେବା। ଟିକେ ୟାକୁ ମେଲ୍ଟ କରିବା ପାଇଁ ଦେବା। ଲୁଣଟା ମୁଁ ଏଇଥିପାଇଁ ଦେଲି, ଚିନିଟା ଠିକ୍ ବାଲାନ୍ସ ରଖିବା ପାଇଁ। ଷ୍ଟିମ୍ ବି ଗଲାଣି। ଏବେ ଆ ଦେହରେ ଏଇଟାକୁ ଏଡ୍ କରିଦେବା।
ଜାଳଟାକୁ ସ୍ଲୋ କରିକି କରିବେ।
ହାଇ କରିବେନି, ତଳି ଲାଗିଯିବ। କ୍ଷୀରଟା ମାପିଥିଲି ଯେଉଁ କପ୍ରେ, ସେ କପ୍ରେ କପେକୁ ଟିକେ କମ୍ ଚିନି ନେଇଛି। ଦର୍ଶକ ବନ୍ଧୁ, ଏଇ ଯେଉଁ କାଜୁ ଆଉ ଘିଅଟା ଅଳ୍ପ ରଖିଦେଇକି, ଗାର୍ନିସିଂ ପାଇଁ ରଖିଦେଇକି ସେ ଘିଅ ସହ ଏଡ୍ କରିଦେବେ। ଗୁଜୁରାତି ଗୁଣ୍ଡ ଦେଇଦେବା। ମୁଁ ଚୋପା ସହ ଦେଇଛି। ଦେଇକି ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ବହୁତ ସହଜ ବି କରିବା, ଦେହ ପାଇଁ ବି ଭଲ, ପିଲାମାନଙ୍କୁ କରିକି ଦେବେ। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲାଣି, ତାକୁ ଢାଳିଦେବା ପାତ୍ରରେ। ଆପଣ ଯଦି ଆଉ ଡ୍ରାଏ କରିବା ପାଇଁ ଚାହିଁବେ ବି କରିପାରିବେ, ମୁଁ ଡ୍ରାଏ କଲିନି। କାଜୁ ଗାର୍ନିସିଂ କରିଦେବା। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହୋଇଗଲା ଅମୃତଭଣ୍ଡାର ପାଏସ। ଖାଇବେ, ଅନ୍ୟମାନଙ୍କୁ ଖୋଇବେ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିଦେବେ, ସେୟାର ମଧ୍ୟ କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।